ମନ ଭିତରେ ଯେଉଁ ବିଶ୍ୱାସ ରଖିଛ ନା ମୋ ପ୍ରତି, ତାକୁ ଦୃଢ଼ ରଖ। ଆଗକୁ ତୁମ ପାଖକୁ ବହୁତ ନୂଆ ନୂଆ କାମ ଆସିବ, ତାକୁ ତୁମେ ଶିଖିନେବ ଆଉ ସେଥିରେ ଆରମ୍ଭ କରିନେବ। ସେଥିରେ ତୁମର ବହୁତ ସାରା ଉନ୍ନତି ଅଛି। ଯେଉଁ ଆଶୀର୍ବାଦ ମୁଁ ଦେଇଛି ନା, ତାହା କେବେ ବି ମିଥ୍ୟା ହେବ ନାହିଁ। ତୁମ ହୃଦୟରେ ଆଉ ତୁମ ମନରେ ସର୍ବଦା ମୁଁ ବାସ କରେ। ମୁଁ ତୁମ ମନକୁ କେବେ ବି ଅହଙ୍କାରରେ ଆସିବାକୁ ଦେବି ନାହିଁ। ତୁମେ ଚିନ୍ତା କରନି, ତୁମ ଦ୍ୱାରା କିମ୍ବା ଅନ୍ୟ କୌଣସି ଦ୍ୱାରା ମୁଁ କିଛି ବି ନଷ୍ଟ ହେବାକୁ ଦେବି ନାହିଁ। ତୁମେ ସାକ୍ଷାତ ଦର୍ଶନ ପାଇଛ ଆଉ ମୋତେ ଯେଉଁ ରୂପରେ ମାଗିଛ, ସେଇ ରୂପରେ ମୁଁ ତୁମ ଘରକୁ ପହଞ୍ଚିଯିବି। ସବୁବେଳେ ନିଜକୁ ଖୁସି ରଖ। ନିଜେ ଖୁସି ହେଲେ ଅନ୍ୟକୁ ଖୁସି ରହିପାରିବ। ତୁମ ହୃଦୟ ବହୁତ ସଫା, ତୁମ ପାଖରେ ବହୁତ ଗୁଡ଼ାଏ ଶକ୍ତି ଅଛି। ଯେଉଁ କାମକୁ ନେଇ ତୁମେ ଏବେ କରିବି ବୋଲି ଭାବୁଛ ନା, ତା ଆଉ ଟିକେ ସମୟ ନିଅ, ତାକୁ ଭଲ ଭାବେ ଜାଣ ଆଉ ସେଥିରେ ଟିକେ ଯାଞ୍ଚ କରିନିଅ। ମୁଁ ମନା କରୁନି ସେ କାମ କରିବା ପାଇଁ, କିନ୍ତୁ ସେଥିରେ ପୁରାପୁରି ଜ୍ଞାନ ରଖି କାମ କରିବାକୁ କହୁଛି। ମୋ ଆରତିକୁ ତୁମେ ପ୍ରତିଦିନ ଶୁଣ, ଦେଖିବ ତୁମ ମନର ନକାରାତ୍ମକ ଶକ୍ତି ଧୀରେ ଧୀରେ ନଷ୍ଟ ହେଇଯିବ ଆଉ ସେହି ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହେଇଯିବ। ଏବେ ତ ତୁମ ପାଖରେ ହନୁମାନଙ୍କର ମଧ୍ୟ ଆଶୀର୍ବାଦ ଆସିଯାଇଛି। ତୁମେ ଡର ନାହିଁ, ଚିନ୍ତା ମଧ୍ୟ କର ନାହିଁ। ଜାଣିଛ, ତୁମେ ଯେତେବେଳେ ବି କାନ୍ଦ ନା, ମୋ ହୃଦୟ ସେତେବେଳେ ଦୁଃଖ ରୁହେ। ତୁମେ କାହିଁକି କହୁଛ ଯେ ମୁଁ ଏସବୁ ଦେଖିପାରୁନି? ମୁଁ ସବୁ ଦେଖିପାରୁଛି। ଯିଏ ତୁମ ସହିତ ଦୁର୍ବ୍ୟବହାର କରିଛି, ତାକୁ ଦଣ୍ଡ ନିଶ୍ଚୟ ମିଳିବ। କିନ୍ତୁ ସେଥିରେ ତୁମେ କୌଣସି ବି ନିଜକୁ ବା ଅନ୍ୟକୁ କିଛି ବି କହିବନି। ଯାହା ବି ଆସିବ, ତୁମେ ସେଥିରେ ଶିଖିନେବ। ଟିକେ ଧ୍ୟାନ କର, ତୁମର ସ୍ମରଣ ଶକ୍ତି ବଢ଼ିବ। ଆଉ ତୁମେ ଯାହାକୁ କହୁଛ ତାହା ମନ ଦେଇକି କହିବ ଆଉ ନିଜେ ମଧ୍ୟ ଚିନ୍ତା କରି କହିବ। ସବୁବେଳେ ଖୁସିରେ ରୁହ। ମୋ ଆଶୀର୍ବାଦ ତୁମ ସହିତ ଅଛି ଆଉ ତୁମ ପରିବାର ସହିତ ମଧ୍ୟ ଅଛି। ମୁଁ ଢେର ସାରା ଆଶୀର୍ବାଦ ଦେଇଛି, ତାକୁ ତୁମେ ଗ୍ରହଣ କର ଆଉ ଲାଲଚ କେବେ ବି ଆସିବନି ତୁମ ମନରେ। ତୁମ ମେହନତର ଟଙ୍କା ତୁମ ପାଖରେ ପହଞ୍ଚିଯିବ। ତୁମେ ଆହୁରି ପରିଶ୍ରମ କର, ଫଳ ପାଇବା ପାଇଁ ନୁହେଁ, ନିଜକୁ ଗୋଟେ ସର୍ବଶ୍ରେଷ୍ଠ ମଣିଷ ଗଢ଼ିବା ପାଇଁ। ଖୁସିରେ ରୁହ।